ମିଳିବ କି ନାହିଁ କାଳିଆ ଟଙ୍କା, ଏନେଇ ପ୍ରତିକ୍ରିୟା ଦେଲେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିରେ ଟଙ୍କା ହସ୍ତାନ୍ତର କରିଛନ୍ତି। କାଳିଆ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା, ଲାଗୁ ହେବ କି ନାହିଁ ଏ ପ୍ରଶ୍ନର ଉତ୍ତର ରଖି ଅପେକ୍ଷା କରିବା ପାଇଁ କହିଛନ୍ତି ମନ୍ତ୍ରୀ କେ.ଭି. ସିଂହଦେଓ। ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଟଙ୍କା ମିଳିବ କି ନାହିଁ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ବିଜେଡି ସରକାର ରାଜ୍ୟରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2019ରେ ଆରମ୍ଭ କରିଥିଲେ କାଳିଆ ଯୋଜନା। ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଥିଲା। ଏବେ ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କା ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
କାଳିଆ ଯୋଜନା ହେଉଛି ରାଜ୍ୟ ସରକାରର ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି ନୀତିଟା ହେଉଛି କେନ୍ଦ୍ର ସରକାରର। କାଲି ପ୍ରଧାନମନ୍ତ୍ରୀ ତାଙ୍କର ଇନଷ୍ଟଲମେଣ୍ଟଟାକୁ, ନେକ୍ସଟ ଇନଷ୍ଟଲମେଣ୍ଟଟାକୁ ଘୋଷଣା କରିଛନ୍ ଆଉ ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଖାତାରେ ସେଇଟା ପଡ଼ିଛି।
କାଳିଆ ଯୋଜନା କଣ୍ଟିନ୍ୟୁ କରିବ ନା ନାହିଁ ସେଇଟା ରାଜ୍ୟ ସରକାର?
ଅପେକ୍ଷା କରନ୍ତୁ।
ମିଳିବ କି ନାହିଁ କାଳିଆ ଟଙ୍କା, ଏନେଇ ପ୍ରତିକ୍ରିୟା ଦେଲେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିରେ ଟଙ୍କା ହସ୍ତାନ୍ତର କରିଛନ୍ତି। କାଳିଆ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା, ଲାଗୁ ହେବ କି ନାହିଁ ଏ ପ୍ରଶ୍ନର ଉତ୍ତର ରଖି ଅପେକ୍ଷା କରିବା ପାଇଁ କହିଛନ୍ତି ମନ୍ତ୍ରୀ କେ.ଭି. ସିଂହଦେଓ। ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଟଙ୍କା ମିଳିବ କି ନାହିଁ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ବିଜେଡି ସରକାର ରାଜ୍ୟରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2019ରେ ଆରମ୍ଭ କରିଥିଲେ କାଳିଆ ଯୋଜନା। ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଥିଲା। ଏବେ ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କା ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
କାଳିଆ ଯୋଜନା ହେଉଛି ରାଜ୍ୟ ସରକାରର ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି ନୀତିଟା ହେଉଛି କେନ୍ଦ୍ର ସରକାରର। କାଲି ପ୍ରଧାନମନ୍ତ୍ରୀ ତାଙ୍କର ଇନଷ୍ଟଲମେଣ୍ଟଟାକୁ, ନେକ୍ସଟ ଇନଷ୍ଟଲମେଣ୍ଟଟାକୁ ଘୋଷଣା କରିଛନ୍ ଆଉ ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଖାତାରେ ସେଇଟା ପଡ଼ିଛି।
କାଳିଆ ଯୋଜନା କଣ୍ଟିନ୍ୟୁ କରିବ ନା ନାହିଁ ସେଇଟା ରାଜ୍ୟ ସରକାର?
ଅପେକ୍ଷା କରନ୍ତୁ।